ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଗୋଟେ ନୂଆ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ଜାଣିଛି ଗୋଟେ ସପ୍ତାହ ହେଲା ହିଁ କିଛି ଭିଡ଼ିଓ ଆସିପାରୁନି, କାହିଁକିନା ମୁଁ ଟ୍ରାଭେଲ୍ କରୁଥିଲି ପାରାଦ୍ୱୀପରୁ କଟକ ଦେନ୍ ତାପରେ ବର୍ଷା ବି ହେଉଥିଲା ମଝିରେ, ଆପଣମାନେ ଜାଣିଥିବେ ଲଘୁଚାପ ହେଇଯାଇଥିଲା, ତ ସେଥିପାଇଁ କୁଆଡ଼େ ଯାଇ ବି ପାରୁନଥିଲି। ତ ଆ ମଝିରେ ମୁଁ ଗୋଟେ ଛୋଟ ଟ୍ରିପ୍ କରିଦେଇଛି ଏଇ ଆମ ଢେଙ୍କାନାଳ କପିଳାସ ମନ୍ଦିରକୁ। ତ କପିଳାସ ମନ୍ଦିର ଯିବା ବାଟର ଯେଉଁ ଭିଡ଼ିଓଟା ମୁଁ ଆଜି ଏଇ ଭିଡ଼ିଓରେ ଅପଲୋଡ଼ କରିବି, ଦେନ୍ ନେକ୍ସଟ ମନ୍ଦିରର, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି, ତ ସେଥିପାଇଁ ମୁଁ ଆଗକୁ ଦୁଇଟି ପାର୍ଟ କରିଦେଇଛି। ଆକ୍ଚୁଆଲି ଏଇ ଯେଉଁ ଟ୍ରିପ୍ଟା ମୁଁ ମୋ ରୁମ୍ ପିଲାଙ୍କ ସାଙ୍ଗରେ ଯାଇନଥିଲି, ଏଇଠି 9 ନମ୍ବରରେ ହିଁ ମୋର ଜଣେ ସାଙ୍ଗ ରହୁଛି, ତ ତା ସାଙ୍ଗରେ ମୁଁ ଯାଇଥିଲି। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
କଟକରୁ ଢେଙ୍କାନାଳ ଯିବାକୁ ହେଲେ ଦୁଇ ତିନୋଟି ରୁଟ୍ ଅଛି, କିନ୍ତୁ ମୁଁ ଆମ CDA Dhabaleswar ପୋଲ ଦେଇକି ଯେଉଁ ବାଟଟା, ସେଠୁ ଡାଇରେକ୍ଟ ହାଇ ରୋଡ଼କୁ, ମେନ୍ ରୋଡ଼କୁ ଉଠିବ, ତ ସେଇ ବାଟେ ଯିବାକୁ ପ୍ରିଫର୍ କଲି। କିନ୍ତୁ ଦେଖିବା ରୋଡ଼ଟା ଆଗକୁ କେମିତି ଅଛି, ଏପର୍ଯ୍ୟନ୍ତ ଭଲ ଲାଗୁଛି।
ସବୁଠୁ ଫାଲତୁ ରୋଡ। ଯାଇଥିଲେ ଭଲ ହେଇଥାନ୍ତା। ମାନେ ମୁଁ କହୁଛି କଣ ମାନେ କହିଲ, ସେପଟ ସାଇଡ୍ ଯୋଉ ରୋଡଟା ନଥିଲା ବାଦାମବାଡ଼ି ଦେଇକି, ଘଣ୍ଟାଏ ପଛେ ଅଧିକା ଲାଗୁ, ଆମ ପାଖରେ ତ ଟାଇମ୍ ଅଛି ନା। ଆରେ ରୋଡ।
ମୋତେ ଲାଗୁଛି ବେଟର୍ ହେଇଥାନ୍ତା ସେପଟ ରୋଡ଼ରେ ହିଁ ଯାଇଥାନ୍ତି, କି ନା ଏପଟ ରୁଟ୍ରେ ଏତେ ରୋଡ଼ ଖରାପ, ଜାଗା ଜାଗା କି ରୋଡ଼ ଖୋଳା ହେଇଛି, କାମ ହେଉଛି। ରୋଡ଼ ପଛେ ଯେମିତି ହଉ, କିନ୍ତୁ ଭ୍ୟୁ ମସ୍ତ ଲାଗୁଛି। ମାନେ ରୋଡ଼ ଦୁଇପଟ ସାଇଡ଼୍ରେ ପାହାଡ଼ ଗୁଡ଼ା ଅଛି, ମାନେ ଯିବାକୁ ଭଲ ଲାଗୁଛି। କିନ୍ତୁ ମଝିରେ ମଝିରେ କିଛି ବାଟ ଭଲ ରାସ୍ତା ପଡ଼ୁଛି, ଆଉ ପୁଣି କିଛି ବାଟ ଖରାପ, ମାନେ ବହୁତ ହି ଖରାପ ରାସ୍ତା ଆସୁଛି। ହୁଏତ ଏ କାମ କେବେ ସରିଲେ ହିଁ ରୋଡ଼ ବେଟର୍ ହେଇପାରିବ, କାହିଁକିନା ଏପଟ NH ଯୋଗୁଁ ଏପଟେ ବହୁତ ସାରା ଟ୍ରକ୍, ହେଭି ଭେହିକିଲ୍ ଯିବା ଆସିବା କରୁଛି, ସେଥିପାଇଁ ହୁଏତ ରୋଡ଼ଟା ଖରାପ ହେଇଯାଇଛି। କିନ୍ତୁ ଦୁଇ ପଟ ରୋଡ଼ ସାଇଡ଼୍ ଭ୍ୟୁ ସିରିୟସଲି ସାଙ୍ଗମାନେ ମସ୍ତ ଅଛି। ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ରେ ଦେଖାଉଥିଲା ଯେ ଡାଇରେକ୍ଟ ସିଧା ଯାଇଥିଲେ ଆମେ NHରେ ଢେଙ୍କାନାଳ ମାର୍କେଟ ଦେଇକିନା, ଯେଉଁ ଢେଙ୍କାନାଳ ମେନ୍ ମାର୍କେଟ ଦେଇକି ଆମେ ଯାଇଥାନ୍ତୁ କପିଳାସ। କିନ୍ତୁ ତା ପୂର୍ବରୁ ଗୋଟେ ସର୍ଟକଟ୍ ଅଛି, ଯେଉଁଟାକି ଗୋଟେ ଗାଁ ଭିତରେ ଦେଇ ଯିବାକୁ ପଡ଼େ। ତ ମୁଁ ସେଇ ରୁଟ୍ଟା ଫିକ୍ସ କଲି, କାହିଁକିନା ଗାଁ ଦେଇ ଗଲେ ହୁଏତ ଭଲ ଭ୍ୟୁ ମିଳିଥାନ୍ତା। ଆଉ ଆକ୍ଚୁଆଲିରେ ବି ବହୁତ ବଢ଼ିଆ ଭ୍ୟୁ ମିଳିଲା, ଦୁଇପଟ ସାଇଡ଼୍ ପାହାଡ଼ ଆଉ ଗାଁ ଭିତରେ ଦେଇ ଯିବାକୁ ବଢ଼ିଆ ଲାଗୁଛି। ରୋଡ଼ ଟିକେ ଖରାପ ଅଛି, କିନ୍ତୁ ଏଇ ସାଇଡ଼୍ ଯେଉଁ ଭ୍ୟୁ ଆଉଛି ମସ୍ତ ଆସୁଛି।
ହଲ ହଲ ହେଇ ଉଠିଥିଲି ଆଉ କ୍ଲିୟର ମାନେ କୋଉଠି ମାନେ ପ୍ଲେନ୍।
ଭଲ ଉଠୁଥାନ୍ତା।
ମୁଁ ତମକୁ ଇଏ ମାରି ଦେଇଥିଲି ଷ୍ଟାବିଲାଇଜେସନ୍, ଅଟୋମେଟିକଲି ସେ ଷ୍ଟେବୁଲ୍ ରହିବ, ବ୍ୟସ୍ତ ହୁଅନି। ଆରେ ମୁଁ କ୍ୟାମେରାଟା ଆକ୍ଚୁଆଲି କ'ଣ ହେଇଥିଲା କହିଲ, ଜୁମ୍ ହେଇଥିଲା ତ, ମୁଁ ସେଇଟା ପଚାରିଲି। ଫୁଲ୍ ନା ହାଫ୍? ତାହେଲେ ଭାଇ ଦୁଇଟା ହାଫ୍ କରିଦିଅନ୍ତୁ। ଭାଇ, ଏଠୁ କପିଳାସଟା କେତେ କିଲୋମିଟର ହେବ? 15। ଆଚ୍ଛା, ଉପରୁ ତ ଗାଡ଼ି ନେଇ ଯାଇଯାଉଛି। ତ ଏଠୁ କପିଳାସ ମନ୍ଦିରଟା ରହିଲା 15 କିଲୋମିଟର, ଯେମିତି ସେ ଭାଇ କହିଲେ। ତ ଆମେ ସେଠି ଟିକେ ରହିଯାଇଥିଲୁ, କାହିଁକିନା ଭୋକ ଜୋରେ କରୁଥିଲା। ତ ଦହିବରା ଖାଇ ଗୋଟେ ଛୋଟ ଟିଫିନଟେ କରିଦେଲୁ। ଆଉ ଏଠି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଆମ୍ବର ବଗିଚା ଗୁଡ଼ା ଅଛି, ଯେଉଁଠିକି ଆମ୍ବ ଗଛର ଚାରା ମଧ୍ୟ ବହୁତ ସାରା ମିଳୁଛି। ଏଠି ଆପଣମାନଙ୍କୁ ଖାଇବାକୁ ହେଲେ ରୋଡ଼ ସାଇଡ଼୍ରେ ବହୁତ ସାରା ଢାବା ବି ମିଳିଯିବ, ଖାଇବାରେ ପ୍ରୋବ୍ଲେମ୍ ହେବନି। ହଁ, ଭଲ କ୍ୱାଲିଟିର ହୋଟେଲ ନ ମିଳିପାରେ, କିନ୍ତୁ ଢାବା ନିଶ୍ଚୟ ମିଳିଯାଏ। ତ ପହଞ୍ଚିଗଲୁ ଆମେ କପିଳାସ ମନ୍ଦିର ପାଖରେ। ଏଇଠୁ ମନ୍ଦିର ବୋଧେ ଆଉ ହେବ 7-8 କିଲୋମିଟର। ତ ଭିତରକୁ ଗଲା ପରେ ହିଁ ଜଣାପଡ଼ିବ। ତ ଏଠି ରୋଡ଼ ସାଇଡ଼୍ରେ ଆପଣଙ୍କୁ ଶୌଚାଳୟ ବି ମିଳିଯିବ, ଦେନ୍ ହୋଟେଲ ବି ମିଳିଯିବ, ଇକୋ ରିଜର୍ଟ, ଆପଣ ସେଠି ରହିପାରିବେ। ତ ଭଲ ସୁବିଧା ଅଛି ଟୁରିଷ୍ଟମାନଙ୍କ ପାଇଁ। ତ ଆପଣମାନେ ବି ଚାହିଁଲେ ଏଠିକି ଆସିକିନା ରହିକିନା ଠାକୁରଙ୍କ ଦର୍ଶନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ରୋଡ଼ ସାଇଡ଼୍ରେ ଖାଲି ମାଙ୍କଡ଼ ମାନେ ଭର୍ତ୍ତି ହେଇଛନ୍ତି, ଯେହେତୁ ଜଙ୍ଗଲ ଏରିଆ। ତ ଲେଖା ବି ଯାଇଛି ହାତୀମାନେ ଆସନ୍ତି ଏରିଆକୁ। ଯେହେତୁ ଜଙ୍ଗଲ ରହୁଛି, ତ ହାତୀ ନିଶ୍ଚିନ୍ତ ଆଉଥିବେ। ହାତୀମାନଙ୍କ ଚଲାପଥ ଏଇପଟେ ହିଁ ରହୁଛି।
Obviously ସେମାନେ ଫୋନ୍ ବି ନେଇଯାଆନ୍ତି। କେତେଟା ପାହାଚ ଚଢ଼ି ହବନି, ଗୋଡ଼ ବିନ୍ଧିବ। ହଁ, ତ ମାନେ ଏଇପଟେ ତ ନେଇ ଯାଉଛି ନା ଯୋଉ ସର୍ଟ ପାହାଚରେ। ସିରିୟସଲି ଜଣା ନାହିଁ ମନ୍ଦିର କୋଉଠି? କାହାକୁ ପଚାର।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରୁଛି। ତ ଏପଟେ 1352 ପାହାଚ, ଆଉ ସେପଟେ ଆମେ ପଛରେ ଗୋଟେ ବାଟ ଛାଡ଼ିକି ଆସିଲୁ, ଯେଉଁପଟେ କି ଗାଡ଼ି ଯାଇହେବ। ତ ଆମେ ଗାଡ଼ି ପଟେ ହିଁ ଯିବୁ, ଏତେ ପାହାଚ ଆମେ ଚଢ଼ିବା ହାଲତରେ ଏବେ ନାହୁଁ। ତ ଆସୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।